ନମସ୍କାର।
ନମସ୍ତେ, ନମସ୍ତେ।
ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ମୁଁ ଦଣ୍ଡଗୌରବ ସାନନ୍ଦ ଶିକା ଆପଣମାନଙ୍କୁ ଆଜି ଖରଝୁରା ଆସିଛେ ଆରୁ ଗୁରୁ ଶ୍ରୀ ରାମଚନ୍ଦ୍ର ସୁନାଙ୍କର ତାଙ୍କର ରିହର୍ସାଲ ଜାଗା ଏଇଟା। ଆଉ ଏ ରିହର୍ସାଲ କରୁଥିଲେ ଦେଖୁନ୍ ଆମର ମୈଥିଲି କୃଷ୍ଣ ବାହେରସନ୍ ଆର୍ ଆମର ମାଷ୍ଟର ଅଛନ୍ ଦାମୋଦର ପ୍ରଧାନ।
ନମସ୍କାର ଆଜ୍ଞା।
ଆରୁ ଏ ସମସ୍ତଙ୍କର ତାଙ୍କର ଯେନ୍ ଯେନ୍ ଗୀତ ତାଙ୍କର ସବୁ ରିହର୍ସାଲ ଚାଲିଛେ। ଆରୁ ଇହାଦେ ମୁଇଁ ଆମର ଗୁରୁକୁ ମୁଇଁ କହିବି ଯେ ସେ ଝିଅମାନଙ୍କୁ କେନ୍ କେନ୍ ଉପରେ ଶିଖଉଛନ୍, କାଣା ଟିକେ କହିବେ।
ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ଆନ୍ତରିକ ପ୍ରଣାମ। ଶିକ୍ଷା ମଣିଷ ଶେଷ ଶଯ୍ୟାଶାୟୀ ହେବା ପର୍ଯ୍ୟନ୍ତ ବି ଶିକ୍ଷାର ଅଭାବ ଥିସି।
ଆଜ୍ଞା।
ଆର୍ ଜ୍ଞାନର ଅନ୍ୟ ନାମ ହଉଛି ଯିଏ ଯେତିକି ଜାଣିছে ତାର ସେତିକି ଜାଣିବା। ଜ୍ଞାନର ଅନ୍ୟ ନାମ ହଉଛି ଜାଣିବା। ଯିଏ ଯେତିକି ଜାଣିছে ତାର ସେତିକି ଜ୍ଞାନ।
ସାର୍।
ମୁଁ ତ ବିଶେଷ ବଡ଼ ଲୋକ ନୁହେଁ, ମୋର ଛୋଟ ବୁଦ୍ଧିରେ ଏଇଟା ଯାହା କହିବି, ଆପଣମାନେ ସେଟା ବଡ଼ ବୁଦ୍ଧିରେ ଗ୍ରହଣ କରିବେ। ଶିକ୍ଷା ମୁଇଁ ସବୁବେଳେ କହୁଛେ ଯେ ମୋର ଦଣ୍ଡ ମାଧ୍ୟମରେ ମୁଇଁ ପ୍ରଚାର ପ୍ରସାର କରବା ଲାଗି ଚାହୁଁଛେ, ଅନେକ ମେସେଜ ଦେବା ଲାଗି ଚାହୁଁଛେ ସମାଜ ସଂସ୍କାର ଉପରେ।
ଆଜ୍ଞା।
ଆଉ ଆପଣମାନେ ମୋର ବହୁତ କ୍ୟାସେଟ ଯଦି ବି ମାତୃଶକ୍ତି 1, 2, 3, ଏଥର ମହିଳା ମାତୃଶକ୍ତିର ଏଇଟା 4 ନମ୍ବର କ୍ୟାସେଟ ବି, ସବୁ ଗୀତରେ କେବଳ ମୁଇଁ ଜନସଚେତନତା ଆଣବାର ଲାଗି ଚେଷ୍ଟା କରିଛି।
ସାର୍। ସାର୍।
ସଂସ୍କାର ସଂସ୍କୃତିକେ ବଞ୍ଚେଇ ରଖବାର ଲାଗି ଚେଷ୍ଟା କରିଛି।
ଆଜ୍ଞା।
ଆଉ ଦଣ୍ଡଟାକେ ଏଇଟା ଯେ ଆମର ସୁଆଙ୍ଗଟା ଯେନ୍ ରାଧାକୃଷ୍ଣଙ୍କ ଭେଟ, ସେଟାକେ ବି ଆମେ ଦଣ୍ଡ ବୋଲି କହୁଛେ।
ଆଜ୍ଞା। ସାର୍।
ଏଇ ମାଧ୍ୟମରେ ଆମେ ଯେହେତୁ ଗ୍ରାମାଞ୍ଚଳରେ ଲୋକମାନେ ସମସ୍ତେ ଦେଖୁଛନ୍,
ସାର୍।
ସେମାନେ କେନ୍ତା କରି ବହୁତ କିଛି ଶିକ୍ଷା ପାଇବେ, ସେଟା ମୋର ପ୍ରୟାସ ଚାଲିଛି। ଆଉ ରାଧାକୃଷ୍ଣଙ୍କର ପ୍ରକୃତରେ ଅଶ୍ଳୀଳ ସମ୍ପର୍କ ନାଇଁ ଥାଇ। ମୋର ତ ଆଗରୁ କ୍ୟାସେଟ ଅଛି, ଯାର ନାମ ମୁକତି ପସରା ନାଗରୀ ହୀରା ସେ କେମନେ କରିବ ପରଦାରା।
ସାର୍।
ଆର୍ ପ୍ରକୃତରେ ରାଧାକୃଷ୍ଣଙ୍କର ଅନନ୍ତ ପ୍ରେମ ଥିଲା, ଯେନ୍ଟା କି ସବେ ସମସ୍ତଙ୍କୁ ବାଣ୍ଟି ପାରିବେ। ଆଉ ଏଥର ମେସେଜ ମୁଇଁ ଦେବାର ଲାଗି ଚାହୁଁଛେ, ରାଧା ଜଣେ ବିବାହିତା ନାରୀ, କୃଷ୍ଣ ଜଣେ ଅନ୍ୟ ପ୍ରକାର ପୁରୁଷ। ଏ ଦୁଇ ଜଣଙ୍କର ଅନନ୍ତ ପ୍ରେମ। ଏଇ ପ୍ରେମକେ କାହିଁ ହେଲା ଯେ ଲୋକମାନେ ପୂଜା କରୁଛନ୍?
ସାର୍।
ହେନ୍ତେ ତ ଲୋକମାନେ ମୂର୍ଖ ନାହିଁ ନା, ଜଣେ ପର ସ୍ତ୍ରୀ ସହିତ ସମ୍ପର୍କ ରଖବା ତାହାକେ ଲୋକମାନେ ପୂଜା କରିବେ, ସେ ପ୍ରକାର ସେଟା ନାହିଁ ଥାଇ।
ନାଇଁ ସାର୍। ସାର୍।
ଜ୍ଞାନୀ ଲୋକମାନେ, ପାଣ୍ଡିତ୍ୟ ଅର୍ଜନ କରିଥିବା ଲୋକମାନେ ଜାଣିଛ ରାଧାକୃଷ୍ଣଙ୍କର ଅନନ୍ତ ପ୍ରେମ ଥିଲା, ଯେନ୍ ପ୍ରେମ କି କେତେ ଦୂରରେ କିଏ ଥିଲେ ବି ଜଣେ ପ୍ରେମ କରିପାରବା।
ସାର୍।
ହେଲା, ସେଟା ଆମେ ଶିକ୍ଷା ଯେ ଖାଲି ପ୍ରେମଟା ଯେ ଜଣେ ମ୍ୟାରେଜ କରବା ସେଟା ନାଇଁ, ସେ ବିହା ହେବା ସେଟା ନାଇଁ, ସେ
ହଁ ସାର୍। ସାର୍।
ପ୍ରେମ ଜଣେ ଆଉ ଜଣେ କି କରିପାରବା, ଯଦ୍ୱାରା କି କୌଣସି ପରିବାରର କ୍ଷତି ନାଇଁ ହଉଥିବା,
ସାର୍।
ସେଟା ଅନନ୍ତ ପ୍ରେମ। ସେଟା ରାଧାକୃଷ୍ଣ ଦେଖେଇ ଦେଇଛନ୍ ଯେ ପ୍ରକୃତରେ ଜଣେ ବିବାହିତ ମହିଳାକୁ ଜଣେ ଅନ୍ୟ ଜଣେ ପୁରୁଷ ବି ପ୍ରେମ କରିପାରବା।
ସାର୍। ପ୍ରେମ କରିପାର ସାର୍।
ହେଲା, ତ ସେ ବିଷୟରେ ମୁଁ ଗୋଟେ ଦୃଷ୍ଟାନ୍ତ ଦେବି ଯେ ଆମର ଗୋଟେ ଗୀତରେ ଥିଲା, ଆମର ବାବୁ ସେ ଯଶୋବନ୍ତ ସେଟା ଗାଇଥିଲେ ପାର୍ଟ 2ରେ ବୋଧେ, ଯେ ଦୂତୀ କହୁଛନ୍ ତୁମେ ଯାଇକରି କହିବ, ଜଣେ ଯଦି ଜଣେକେ ଭଲ ପାଉଛି ସେ କେନ୍ତା କରି ସୁଖେ ରହିବା, ଶାନ୍ତିରେ ରହିବା, ତାର କିଛି ଅଭାବ ନାଇଁ ହେବା, ସେ ଚେଷ୍ଟା କରବାର କଥା।
ହଁ ସାର୍। ସାର୍।
ସେଇଟା ହଉଛି ପ୍ରେମ।
ହଁ।
ଆଉ ସେ ତାର କ୍ଷତି ହେବାର ଭଳିଆ କଥା ଶୁଣବାର ଭଳିଆ, ତାର ଅନେକ ଅସୁବିଧା ଯଦି ପାରିବାରିକ ଭିତରକେ ଆଉଛି, ସେ କେତେବେଳେ ତାହାକୁ ପ୍ରେମ କରୁଛି।
ହଁ ସାର୍।
ପ୍ରେମଟା ଅନ୍ତର ଭିତରେ ରହିଛି, ଯେଟାକି ଅନନ୍ତ ପ୍ରେମ, ସେ ପ୍ରେମ ରଖବା କଥା।
ସାର୍। ଆଜ୍ଞା।
ଏଇ ପ୍ରୟାସଟା କରିଛେ ମୁଇଁ ସମସ୍ତଙ୍କୁ ବାଣ୍ଟବାର ଲାଗି। ଆର୍ ପ୍ରକୃତିରେ ଦଣ୍ଡଟା ଅଶ୍ଳୀଳତା ନାହିଁ, ସେ ଏନେ ବହୁତ ଶିକ୍ଷଣୀୟ ଜିନିଷ ମାନେ ଅଛି, ଯେନ୍ଟାକି ମେସେଜ ମାଧ୍ୟମରେ ଆମେ ଦେବାର ଲାଗି ଚାହୁଁ।
ସାର୍। ବୋଇଲେ ଆଜି ଏ କଳାକାର ଭେଟଘାଟ କାର୍ଯ୍ୟକ୍ରମରେ ଆମେ ଆମର ଗୁରୁ ଶ୍ରୀ ରାମଚନ୍ଦ୍ର ସୁନା ଯେନ୍ଟା ବି କହିଲେ ସମସ୍ତଙ୍କୁ ମେସେଜ ଦିଆଯିବା ଆର୍ ସମସ୍ତେ ଅନ୍ୟ କିଛି ଭାବବାର ନାଇଁନ ଆର୍ ସେ ଅନନ୍ତ ପ୍ରେମ ବୋଲିକିରି ସମସ୍ତେ ଆମେ ଜାନବାର ଅଛି।
ଆଉ ସେ ଝିଅଟା କୃଷ୍ଣ ବାହାରୁଛନ୍ତି।
ହଁ, କୃଷ୍ଣ।
ସାର୍, ତାଙ୍କଟା ତ ୟୁଟ୍ୟୁବରେ ବି ନମସ୍କାର ଦେଖ ବେଲେ ଇମାନେ ଯେତେବେଳେ ବାହାରୁଛନ୍
ହୁଁ।
ସେ ଟାଇମ୍ରେ ସେ ଝିଅର କିଛି କିଛି ଅଛି ଗୀତ ଗୀତା ପଦେ ଗଇ କରୁ ତ ଟିକେ ଶୁଣବା ସାର୍।
ଗୀତ ତ ବହୁତ ଅଛି ଝିଅଙ୍କର।
ସାର୍।
ଆଉ ଗୋଟେ ଡଣରେ ଜଣେ ରୋଲ କରିବା ଗୀତ ବହୁତ ଅଛି।
ନାଇଁ।
ବାକି ସେ ବାହାରିଲା ଗୀତରେ ଯେନ୍ ଅନେକ ଗୀତ ଅଛି, ଅନେକ ଚ୍ୟାନେଲରେ ଅନେକ କଥା ଆମର ଗୀତ ମାନେ ସବୁ ପ୍ରଚାର ପ୍ରସାର ହେଇସାରିଲେନ, ବାଜିଲେନ, ଶୁଣିଥିବେ ହେଲା।
ହଁ ସାର୍। ହଁ ସାର୍, ବାଜୁଛି। ହଁ।
ତଥାପି ମୁଇଁ ଗୋଟେ ଗୀତଟେ ଗଇ କରାମି, ଯେନ୍ତା କି ରସ ମାନଙ୍କୁ ନେଇକରି ସେ ଗୀତ ହେଇଛେ।
ହଁ ସାର୍। ହଁ ସାର୍। ସାର୍।
ଆମେ କଳାକାର ମାନେ ସମସ୍ତେ ଯେନ୍ ରସ, ଯେନ୍ ନଅଟା ରସ ଅଛି, ଯେନ୍ଟା କି ଭୟାନକ ରସ, ବିଭତ୍ସ ରସ, ଶାନ୍ତ ରସ, କାରୁଣ୍ୟ ରସ, ଏମିତି କରି ନଅଟା ରସ ଅଛି।
ସାର୍।
ସେ ରସକେ ନେଇକରି ଯେନ୍ ରସବତୀ ବୋଲି ଆମେ କହିଛୁ, ରସବତୀ କହିଦେଲେ ଲୋକମାନେ ବିର୍ଜି ଯାଏସନ୍।
ହଁ ସାର୍, ହଁ।
ଏରେ ରସବତୀ ବୋଲିଦେଲେ ମତେ ଗୋଟେ ଖରାପ କଥା କହୁଛି ବୋଧେ, ସେଟା ନାଇଁ।
ହେ। ହଁ।
ସେ ରସବତୀ ବୋଲିକି ରାଧାଙ୍କୁ ସୂଚୀ ଦିଆହେଇଛି। ଆଉ ସେ ତାଙ୍କର ଯେନ୍ ଅନେକ କର୍ମ ଗୁଡାକ, କେନ୍ କର୍ମଟା କେନ୍ ରସରେ ବିଭୂଷିତ ହେଇକରି ଅଛି, ସେ ଉପରେ ଗୋଟେ ଗୀତଟେ ମୁଁ ଲେଖିଥିଲି।
ହଁ ସାର୍। ସାର୍। ହଁ ସାର୍।
ଆଉ ସେଟା ମୈଥିଲି ଜାଣିଛନ୍ତି, ଆଉ ସେଟା ଗାଇକରି ଶୁଣେଇଦେବେ। ଦୂତିକି କହୁଛନ୍ ଯେ ସେ ରସ ବିଷୟରେ, ତ ରସଟା ସେ ରସବତୀ ବୋଇଲେ କାଣା, ଆଉ ସେ ରସ ଉପରେ ଟିକେ ଗୋଟେ ଗୀତଟେ ଲେଖିଛେ, ସେଟା ମୈଥିଲି ଶୁଣାବେ।
ହଁ ସାର୍। ହଁ ସାର୍। ହଁ। ସାର୍।
ହଁ,
ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କୋଟି କୋଟି ନମସ୍କାର। ମୋର ଗୁରୁ ଶ୍ରୀ ରାମଚନ୍ଦ୍ର ସୁନା ଯେନ୍ ଗୀତ ଲେଖିଛନ୍, ସେ ଗୀତ ମୁଇଁ ଆପଣଙ୍କୁ ସୁନିଶ୍ଚିତ ଦୁଇ ଲାଇନ୍ ଗାଇକରି ଶୁଣାମି। ମୋର୍ ଧନ ରସାଲି ରସବତୀ ବୋଲି, ରସେ ରସେ ଗଢ଼ା ଦେହ, আর ରସକେ ଚାଖିଲେ ବସ ହେଇଯିବ, ମୁଇଁ ରସିଆ ଗହ ଗହ। ଗୋପପୁରେ ସେ ରସବତୀ ରସ ଢାଲୁଚେ, ରସବତୀ ମୋର ରାସେଶ୍ୱରୀ, ଗୋପେ ରସ ଢାଲୁଚେ, ରସବତୀ ମୋର ରାସେଶ୍ୱରୀ। ଆଗ ରସ ତ ରସ ଗୋ ନଟା ରସ, ମୋର ଧନ ରସ କେ ବୁଝବ ଆସ, ଚିହ୍ନବ ହେଲେ ଗୋ ନୁହେଁ ବିରସ, ରସକେ ଚାଖିଲେ ନାଇଁ ନ ଦୋଷ। ଆଗ ରସ ତ ରସ ଗୋ ନଟା ରସ, ମୋର ଧନ ରସ କେ ବୁଝବ ଆସ, ଚିହ୍ନବ ହେଲେ ଗୋ ନୁହେଁ ବିରସ, ରସକେ ଚାଖିଲେ ନାଇଁ ନ ଦୋଷ। ଆଗ ରସକେ ଚିହ୍ନିଚେ ମୁଇଁ ରସିଆ ଗୋ, ଆଗ ରସକେ ଚିହ୍ନିଚେ ମୁଇଁ ରସିଆ ଗୋ, ମତେ ଖୁସି ମିଲୁଚେ ରସବତୀ ମୋର ରାସେଶ୍ୱରୀ, ଗୋପେ ରସ ଢାଲୁଚେ ରସବତୀ ମୋର ରାସେଶ୍ୱରୀ। ଆଗ ଅଦ୍ଭୁତ ରସ ଗୋ ମର୍ଦନ ଚରିତ, କାରୁଣ୍ୟ ରସଟା ଭାବ ଗୋ, ଆଗ କାରୁଣ୍ୟ ରସଟା ଭାବ। ଭୟାନ ସରସେ ସ୍ୱାମୀ ସଙ୍ଗ ଲାଗ, ଶାନ୍ତ ରସଟା ସ୍ୱଭାବ। ଆଗ ଶୃଙ୍ଗାର ରସରେ ଅଙ୍ଗ ସାଜ ସୁଜା, ଶୃଙ୍ଗାର ରସରେ ଅଙ୍ଗ ସାଜ ସୁଜା, ଶୃଙ୍ଗାର ରସରେ ଅଙ୍ଗ ସାଜ ସୁଜା, ମୋର ତ ଆଖି ଝୁରୁଚେ ରସବତୀ ମୋର ରାସେଶ୍ୱରୀ, ଗୋପେ ରସ ଢାଲୁଚେ ରସବତୀ ମୋର ରାସେଶ୍ୱରୀ। ଆଗ ପାପି ପାପ କର୍ମେ ବିବାସ ରସ ଗୋ, ମୋର ଧନର ମନରେ ବାସ, ଆଗ ମୋର ଧନର ମନରେ ବାସ। କର୍ତ୍ତବ୍ୟ ପାଳନେ ବୀରା ରସ ଭାବ, ସଖୀ ସଙ୍ଗେ ହାସ୍ୟ ରସ। ଆଗ ବିଦ୍ରୋହ କର୍ମରେ ରୌଦ୍ର ରସ ଭାବ, ବିଦ୍ରୋହ କର୍ମରେ ରୌଦ୍ର ରସ ଭାବ, ବିଦ୍ରୋହ କର୍ମରେ ରୌଦ୍ର ରସ ଭାବ। ରାମ ମନେ ଭାଲୁଚେ ରସବତୀ ମୋର ରାସେଶ୍ୱରୀ, ଗୋପେ ରସ ଢାଲୁଚେ ରସବତୀ ମୋର ରାସେଶ୍ୱରୀ, ଗୋପେ ରସ ଢାଲୁଚେ ରସବତୀ ମୋର ରାସେଶ୍ୱରୀ।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କର ଶିଷ୍ୟ ଦିନେ ଏନ୍ତା ଭଗବାନଙ୍କର ଆଶୀର୍ବାଦ ଏନ୍ତା ଥାଉ, ଆପଣଙ୍କର ବନାଲା ଛୁଆଟା ପୁରା ଦିନେ ଦିନେ ନା ଦିନେ ତାପରେ ଏ ଆମର ପଶ୍ଚିମ ଓଡ଼ିଶାରେ ନାଁ ରଖିବେ ବୋଲି ମୁଇଁ ଆଶା କରୁଛି।
ଆପଣମାନଙ୍କ ଆଶୀର୍ବାଦ ରହୁ, ସେ ପ୍ରୟାସ ତ ମୁଇଁ କରୁଛେଁ।
ସାର୍।
ଆଉ ଛୁଆର ପାଖେ ତ ସେ ଜିନିଷ ଅଛି।
ସାର୍, ସେ ମିଠାଟା ବି ଅଛି ସାର୍।
ହଁ।
ତାଙ୍କର କଣ୍ଠରେ ଯେ ମଧୁରଟା ଅଛେ, ଆମର ଦର୍ଶକ ବନ୍ଧୁମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବା, ତାଙ୍କର ଦିଲକେ ପୁରା ଛୁଇଁ ଯାଉଛେ ବୋଲି ମୁଇଁ ବି ଆଶା କରୁଛେ ସାର୍।
ହଉ, ବିଶେଷ ଆଉ କାଣା କହିବି?
ହଉ ସାର୍।
ଏସବୁ ତ ଚାଲିଛି ଆମର ଡଣ ମାଧ୍ୟମରେ, କେମିତି କରି ଆମର କାଣା କର୍ମା, ଆଉ ସମସ୍ତଙ୍କ ପାଖରେ ଏ ସୁବାର୍ତ୍ତାଟା ଆସୁ। ଆଉ ଭାବୁଛେ ମୁଇଁ ସବୁବେଳେ ତ ମୋର ଇଚ୍ଛା, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ତ
ହଉ ଦର୍ଶକ ବନ୍ଧୁ, ଦେଖୁନ୍ ଆଜି ଏ କଳାକାର ଭେଟଘାଟ କାର୍ଯ୍ୟକ୍ରମରେ ଆର୍ କାଣା କହିବି, ସମସ୍ତେ ଏନ୍ତା ଆମର ମୁଇଁ ଏଇଟା ପୋଲର ଆସୁନ୍ ଆସୁନ୍ ଖରଝୁରା କେ ଆସିକରି ଆସିଲି ବୋଲିକିରି ଗୁରୁଙ୍କର ବି ଦର୍ଶନ ମିଳିଗଲା। ଆରୁ ତାଙ୍କର ରେଲସେଲ ଜାଗାରେ ଦେଖୁନ୍ ତାଙ୍କର ଦୁଇଟା ଶିଷ୍ୟକେ ଶିଖଉଛନ୍ ବି, ଆରୁ ମତେ ବି କିଛି ଆପଣଙ୍କର ବି ଆଶୀର୍ବାଦ ଟିକେ ଥାଉ। ରହୁଛୁ, ଜୁହାର।
ଭଗବାନ ଖୁସି କରୁ, ସର୍ବମଙ୍ଗଳ ହଉ ତୁମର। ହଉ, ଆଉ ମୁଇଁ ବିଶେଷ କିଛି କହିବାର ଲାଗି ନାଇଁ ଚାହିଁବା, ଆଉ ସମୟ ତ ମହାନ ଈଶ୍ୱର ମାୟା ଅନ୍ତରାଳ ତହିରୁ ଉପୁଜିଲା କାଳ, କାଳର ଅନ୍ୟ ନାମ ସମୟ।
ସାର୍।
ଆର୍ ସମୟକେ ଯିଏ ବୁଝିପାରସି, ସତ୍ ବିନିଯୋଗ କରସି, ଆଉ ସେ ସଫଳତାର ଚାବିକାଠି ପାଇଛେ ବୋଲିକରି ସମସ୍ତେ କହେସନ୍। ସମୟର ସତ୍ ବିନିଯୋଗ ସଫଳତାର ଚାବିକାଠି। ଆଉ ବିଶେଷ ସମୟ ଆମେ କେତେ ଆର୍ ଦେଇପାରମା, ଏନ୍ତା ଧୀରେ ଧୀରେ କରି ଅନେକ ଥର ଭେଟ ପଡ଼ମା, ଅନେକ ଦୁଃଖ ସୁଖ ହେମା, ଆର୍ ସମସ୍ତଙ୍କ ପାଖରେ ଆମର ମନର କଥାଟା ଆମେ ଜଣାମା।
ହଁ ସାର୍, ହଁ ସାର୍। ସାର୍
ଭେଟ ଘାଟ ହେଇକରି ମୁଇଁ ରାମଚନ୍ଦ୍ର ସୁନା ଅଧିକାର କାଣା କହିମି, ଭକ୍ତି ପ୍ରଣିପାତ ସହିତ ଆପଣମାନଙ୍କର ଶରଣାପନ୍ନ ହେଇକି ରହିଛେ।
ଜୁହାର।